ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଭାରତ ପଟୁ ଘାରିଲା ଆକ୍ରମଣ ଭୟ ପାକିସ୍ତାନକୁ। ସେ ବଡ଼ ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ନିଜ ଆଡୁ ଏୟାରସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ଏ ସମୟରେ ସେ ବଡ଼ ଖବର, ଲାହୋର କରାଚି ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି। ଏଲ୍ଓସିରେ ଆମେ କହିପାରିବା କି ମେ 31 ଯାଏଁ ଏୟାରସ୍ପେସ୍ ବନ୍ଦ ରଖିଲା ପାକିସ୍ତାନ। ଆପଣ ଦେଖିପାରୁଥିବେ କି ଭାରତ ପଟୁ ଘାରିଲା ଆକ୍ରମଣ ଭୟ, ତ ପାକିସ୍ତାନ ତାର ଏୟାର ସ୍ପେସ୍କୁ ବନ୍ଦ କରିଛି। ଭାରତ ଯେଉଁ ରେସ୍ପନ୍ସ କରିଥିଲା, ଭାରତର ଯେଉଁ ଆମେ କହିବା କି ଯେଉଁ ଘୋଷଣା କରିଥିଲା, ତାପରେ ପାକିସ୍ତାନ ନିଜ ଆଡୁ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛି। ତ ଲାହୋର ଓ କରାଚି ଭିତରେ ଏୟାର ସ୍ପେସ୍ର ଆଂଶିକ ବନ୍ଦ ରହିଛି। ଏ ସମୟରେ ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ କି ମେ 31 ଯାଏଁ ଏୟାର ସ୍ପେସ୍ ବନ୍ଦ ରଖିଲା ପାକିସ୍ତାନ। ତ ଏ ସମୟରେ ସେ ବଡ଼ ଖବର, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଆମେ କହିବା କି କିଛି ବି ଘଟଣା କୌଣସି ସମୟରେ ଘଟିପାରେ। ଭାରତ ପଟୁ ଘାରିଲା ପାକିସ୍ତାନକୁ ଆକ୍ରମଣର ଭୟ, ତେଣୁ ସେ ଏୟାର ସ୍ପେସ୍କୁ ବନ୍ଦ କରିଛି। ତ ଏହି ସମୟରେ ସେ ବଡ଼ ଖବର, ନିଜ ଆଡୁ ଏୟାର ସ୍ପେସ୍କୁ ବନ୍ଦ କରିଛି ପାକିସ୍ତାନ। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ସକାଳୁ ଦେଖାଉଥିଲୁ କି ଲାହୋର ଏବଂ କରାଚି ଭିତରେ ଏୟାର ସ୍ପେସ୍କୁ ଆଂଶିକ ଭାବରେ ବନ୍ଦ ହୋଇଛି ଏ ସମୟରେ। ତ ଭାରତ ଏୟାର ସ୍ପେସ୍ ବନ୍ଦ କରିବା ପରେ ଭାରତ ପଟୁ କୌଣସି ଏୟାର ଷ୍ଟ୍ରାଇକ୍ ହୋଇପାରେ, କୌଣସି ଏକ ଆଶଙ୍କା କରି ପାକିସ୍ତାନ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛି। ଭାରତ ପଟୁ ଆକ୍ରମଣ ଘାରିଛି ପାକିସ୍ତାନକୁ। ଆମେ ଏ ଜାଗାରେ କହିବା ପାଇଁ ଚାହୁଁଛୁ, ନିଜ ଆଡୁ ଏୟାର ସ୍ପେସ୍କୁ ବନ୍ଦ କରିଛି ପାକିସ୍ତାନ। ତ ଆମେ କହିବା କି ଭାରତକୁ ଡରି, ଭାରତକୁ ଛାନିଆ ହୋଇ ଯେଉଁଭଳି ଭାବରେ ଭାରତୀୟ ଆମେ କହିବା ଏୟାରଫୋର୍ସର ଯେଉଁ ଅପରେସନ ଚାଲିଛି, ଯେଉଁ ଆମେ ଆକ୍ରମଣ ସମରାଭ୍ୟାସ ଦେଖାଯାଇଛି ଏବଂ ଭାରତର ଯେଉଁ ଏୟାରବେସ୍ ସବୁ ରହିଛି ବର୍ଡର ପାଖରେ, ସେ ସବୁ ଜାଗା ଗିଲଗିଟ୍ ପିଓକେ କୁ ବିମାନ ଚଳାଚଳ ବାତିଲ ଥିଲା। ଏବଂ ତାପରେ ଏଇ ଯେଉଁ ଘଟଣା ଆମେ କହିବା ନିଜର ସୁରକ୍ଷାକୁ ଦେଖି ପାକିସ୍ତାନ ବଡ଼ ପଦକ୍ଷେପ ନେଇଛି। ଆମେ କହିବା ସେ ମଧ୍ୟ ଆମେ କହିବା ତାକୁ ବଡ଼ ଘାଟା ପାଇଁ ଯାଉଛି, କିନ୍ତୁ ସେ ଆକାଶ ମାର୍ଗକୁ ବନ୍ଦ କରିଛି ଏବଂ ତାର ଏୟାର ସ୍ପେସ୍କୁ ବନ୍ଦ କରିଛି ପାକିସ୍ତାନ। ଭାରତ ପଟୁ ଯେଉଁ ଆମେ କହିବା ସମରାଭ୍ୟାସ ଚାଲିଛି ଏୟାରଫୋର୍ସର, ସେ ସମରାଭ୍ୟାସରେ ଆମେ କହିବା ପାକିସ୍ତାନ ଡରି ଯାଇଛି ଏବଂ ତାର ଏୟାର ସ୍ପେସ୍କୁ ନିଜ ପଟୁ ବନ୍ଦ କରିଛି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି। ଏଲ୍ଓସିରେ ପିଲାଙ୍କୁ ଦିଆଯାଉଛି ଟ୍ରେନିଂ। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କେମିତି ଜୀବନ ବଞ୍ଚାଇବେ ସମସ୍ତେ, ସେ ନେଇ ହେଉଛି ଟ୍ରେନିଂ। ଆପଣ ଦେଖିପାରୁଥିବେ, ସେ ନେଇ କ୍ଲାସରୁମ୍ରେ ପିଲାଙ୍କୁ ଦିଆଯାଉଛି ଟ୍ରେନିଂ। ଆପଣ ଦେଖିପାରୁଥିବେ ଯେମିତି ପରିସ୍ଥିତି ରହିଛି ଏବଂ ପୂର୍ବରୁ ମଧ୍ୟ ଆପଣଙ୍କୁ ଆମେ ଦେଖେଇଛୁ ଭାରତୀୟ ଯବାନମାନେ ଯେମିତି ଡ୍ରିଲ୍ କରିଛନ୍ତି ଜମ୍ମୁ ଓ କାଶ୍ମୀରରେ ଏବଂ ବଙ୍କର ଗୁଡ଼ିକୁ ଏବେ ପ୍ରସ୍ତୁତ ରଖାଯାଉଛି। ବଙ୍କର ଗୁଡ଼ିକୁ ଯେଉଁଭଳି ଭାବରେ ବର୍ଡର ଏରିଆରେ ଲୋକମାନଙ୍କୁ ସଚେତନ କରାଯାଉଛି, ସେ ଭିତରେ ଆଉ ଗୋଟେ ଫୁଟେଜ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦେଖାଇବା ପାଇଁ ଚାହୁଁଛୁ। ଭାରତ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନାମୂଳକ ସ୍ଥିତି ରହିଛି, ଏଲ୍ଓସିରେ ପିଲାଙ୍କୁ ଦିଆଯାଉଛି ଟ୍ରେନିଂ। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ, କୌଣସି ଘଟଣା ଘଟିଲେ, ଆମେ ଯେମିତି ଦେଖେଇଲୁ କି ଯଦି ସେଲିଂ ହେଲା ତାହେଲେ ସେ ସମୟରେ ବଙ୍କର କାମରେ ଆସିବ, କିନ୍ତୁ ଅନ୍ୟ ଯଦି ଗୁଳିମାଡ଼ ହେଲା କେମିତି ବଞ୍ଚିବେ, ଛୋଟ ଛୋଟ ପିଲାମାନଙ୍କୁ କ୍ଲାସରୁମ୍ରେ ସେ ନେଇ ଟ୍ରେନିଂ ଦେଉଛନ୍ତି ଶିକ୍ଷକମାନେ। ଆପଣ ଦେଖିପାରୁଥିବେ ସେ ଏକ୍ସକ୍ଲୁସିଭ ଚିତ୍ର। ତ ଆମେ ଆପଣଙ୍କୁ ପହଞ୍ଚାଉଛୁ କି ଯେମିତି ଘଟଣା ଏବେ କିଛି ବି ଘଟିପାରେ, ସେ ଭିତରେ ଭାରତ ଓ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି ରହିଛି। ଆମେ କହିବା କି ଜୈସଲମେର କଥା କୁହନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀରର ଅନେକ ସେକ୍ଟରରେ ଏବେ ବିଏସ୍ଏଫ୍ ଯବାନ ଏବଂ ଜମ୍ମୁ ଆଣ୍ଡ କାଶ୍ମୀର ପୋଲିସ ତରଫରୁ ଏବେ ଆମେ କହିବା ଡ୍ରିଲ୍ ଚାଲିଛି ଏବଂ ସେ ଜାଗାରେ କୌଣସି ପରିସ୍ଥିତି କୌଣସି ସମୟରେ ଘଟିପାରେ। ତା ପୂର୍ବରୁ ଲୋକଙ୍କୁ ସଚେତନ କରାଯାଉଛି, କୁନି କୁନି ପିଲାଙ୍କୁ ଦିଆଯାଉଛି ଟ୍ରେନିଂ। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କେମିତି ଜୀବନ ବଞ୍ଚାଇବେ ସମସ୍ତେ, ସେ ନେଇ କ୍ଲାସରୁମ୍ ଭିତରେ ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି ଶିକ୍ଷକମାନେ।
9% हर दिन हमारी अटेंडेंस यहाँ बच्चों की होती है। अभी हालात जो है यहाँ इस बॉर्डर पे तकरीबन तकरीबन ठीक है। एक आधा फायर जो है वो पाकिस्तान की तरफ से आता रहता है, वो करते हैं वो लेट आवर्स में, दिन को तो नहीं करते लेकिन रात को वायलेशन करते हैं सीज़ फायर की पाकिस्तान की तरफ से। तो थोड़ा बहुत डर जो है लगता है लोगों को। अगर या दूसरी बात मैं कहूँ कि जो कम्युनिटी बैंकर्स थे वो यहाँ 3 बैंकर्स बने हैं और बाकी जो बैंकर्स थे क्योंकि अमन था तो लोगों ने उनको मतलब नहीं छोड़ क्या दिया, उठा ही दिया, उखेड़ दिया कि अब शायद ये पूरा जो है अमन हो गया है। तो अब जो है लोग फिर दोबारा से उनको बनाने की कोशिश कर रहे हैं। हमारे यहाँ 3 कम्युनिटी बैंकर हैं, लेकिन स्कूल के साथ कोई नज़दीकी कम्युनिटी बैंकर जो है नहीं है। अगर ऐसे हालात पैदा हो जाते हैं तो स्कूल तो यहाँ बंद हो जाता है। जैसे इससे पहले भी 18 में हुआ तो स्कूल बंद रहा, 10-15 दिन स्कूल बंद रहा।
ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କେମିତି କରିବେ ସୁରକ୍ଷା? ଆର୍ନିଆର ସୀମାନ୍ତ ଅଞ୍ଚଳରୁ ଆସିଲା ଦୃଶ୍ୟ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯୁଦ୍ଧକାଳୀନ ସୁରକ୍ଷା ତାଲିମ ଦିଆଯାଉଛି। କିପରି ସୁରକ୍ଷିତ ଭାବେ ଯିବେ ବଙ୍କରକୁ, ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କ'ଣ କରିବେ? ଜାମ୍ମୁ କାଶ୍ମୀରର ଅରଣ୍ୟା ସେକ୍ଟରରେ ଦୃଶ୍ୟ ସୀମା ଆମେ ଆପଣଙ୍କୁ ଦେଖାଉଛୁ। ସୀମାର ସମସ୍ତ ସ୍କୁଲ ଗୁଡ଼ିକରେ ମକ୍ ଡ୍ରିଲ୍ ଚାଲିଛି।
ଆପଣ ଦେଖିପାରୁଥିବେ କେମିତି କୁନି କୁନି ପିଲାମାନଙ୍କୁ ମକଡ୍ରିଲ୍ ଦିଆଯାଉଛି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। କୌଣସି ପରିସ୍ଥିତି ଯେତେବେଳେ ଘଟିବ ସେଥିରେ କେମିତି ନିଜକୁ ସୁରକ୍ଷା ଦେବେ। ଆପଣ ଦେଖିଥିବେ ଶିକ୍ଷକମାନେ କେମିତି ଛୋଟ ଛୋଟ ଛୁଆମାନଙ୍କୁ ଟ୍ରେନିଂ ଦେଉଛନ୍ତି। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କେମିତି ସୁରକ୍ଷା କରିବେ। ଆର୍ନିଆର ସୀମାନ୍ତ ଅଞ୍ଚଳରୁ ଆସିଲା ଏ ଦୃଶ୍ୟ, ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ଦୃଶ୍ୟ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯୁଦ୍ଧକାଳୀନ ସୁରକ୍ଷା ତାଲିମ ଦିଆଯାଉଛି, କେମିତି ସୁରକ୍ଷିତ ଭାବେ ଯିବେ ବଙ୍କରକୁ। ଆପଣ ଦେଖୁଥିବେ ବଙ୍କରରେ କୁନି କୁନି ପିଲାମାନେ ବସିଛନ୍ତି, ତ ବଙ୍କର ପ୍ରସ୍ତୁତ କରାଗଲା। ତାପରେ କେମିତି ସମସ୍ତେ ସୁରକ୍ଷିତ ଅଞ୍ଚଳକୁ ଯିବେ, ବଙ୍କରକୁ ଯିବେ, ସେ ନେଇ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦିଆଯାଉଛି। ପାକିସ୍ତାନ ପଟୁ ଗୁଳିମାଡ଼ ହେଲେ କ'ଣ କରିବେ। ଏବଂ ଜାମ୍ମୁ କାଶ୍ମୀରର ଏଇ ଅରଣ୍ୟା ସେକ୍ଟରରେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ସୀମାର ସମସ୍ତ ସ୍କୁଲ ଗୁଡ଼ିକରେ ମକଡ୍ରିଲ୍ ଜରିଆରେ ତାଲିମ ଦିଆଯାଉଛି।
ये अंतर्राष्ट्रीय सीमा के आखिरी गांव में है। यहाँ पर जो है बच्चों को मॉक ड्रिल के जरिए बताया जा रहा है कि अगर पाकिस्तान किसी भी प्रकार की शेलिंग करता है तो बच्चों को जो है अपनी जान कैसे बचानी है, किस तरह से जो है अगर उनके टीचर उन्हें जो आदेश देते हैं उन्हें फॉलो करके उन्हें बंकरों में जाना है। आप देख सकते हैं यहाँ पर बंकरों में स्कूली बच्चे मौजूद हैं, उन्हें यहाँ पर मॉक ड्रिल करवाया जा रहा है और जानकारी दी जा रही है कि अगर किसी भी प्रकार की कोई शेलिंग होती है, गोलाबारी होती है, कैसे आपको बचना है और कैसे अपने जो टीचर जो आपको आदेश देंगे उन्हें जो फॉलो करना है। कुछ बच्चे हैं, उनसे बातचीत करेंगे। क्या नाम है आपका?
मेरा नाम है सुषमा।
सुषमा जी, क्या आज आपको बताया जा रहा है?
आज हमें ये बताया गया, अगर हम पढ़ रहे हो तो मतलब फायरिंग चल रही हो तो डेस्क के नीचे बेंड हो जाना है, कुछ टाइम मिले तो बंकर में आ जाना है।
क्या नाम है आपका?
खुशी।
क्या बताया गया आज आपको?
जो फायरिंग होगी आपको नीचे छुपना चाहिए, तो जो बंकर है तो उसके नीचे आ जाना चाहिए।
ठीक है। क्या नाम है आपका?
मानवी।
मानवी, क्या आज टीचरों की तरफ से आपको बताया गया कि कैसे रूल आपको फॉलो करने अगर कोई गोलाबारी होती है तो?
जब फायरिंग होती है तो हमें डेस्क के नीचे छुप जाना है, अगर थोड़ा थोड़ा सा टाइम मिले तो बंकर पे छुप जाना है।
क्या नाम है आपका?
जानवी।
तो किस तरह की जानकारी आज आपको टीचरों और सरपंच, जो पूर्व सरपंच बलबीर कौर है, उनकी तरफ से आज आपको दी गई?
आज हमें उन्होंने बताया कि अगर हम स्कूल में पढ़ रहे हैं तो वहाँ पे फायरिंग हो जाती है तो हमें सबसे पहले डेस्क के नीचे चले जाना, अपने आप को अच्छे से प्रोटेक्ट करना है, ज़मीन पे लेट जाना और जैसे ही हमें लगता है कि थोड़ा माहौल ठीक हो रहा है तो हमें फ़ौरन बंकर्स में आ जाना चाहिए।
इसी के ऊपर बातचीत करने के लिए हमारे साथ तरेवा के पूर्व सरपंच बलबीर कौर हैं, उनसे बातचीत करेंगे। मैम, किस प्रकार की आज जानकारी जो आज बच्चों को दी?
देखिए, बॉर्डर के जितने भी विलेजेस हैं, खास करके स्कूल्स हैं, मैं उनमें विजिट कर रही हूँ और कोशिश कर रही हूँ कि जितने ये बच्चे हैं, टीनेजर बच्चे खास करके, इनको ऐसा मतलब कि इनको एक मॉक ड्रिल करवाया जाए। जैसे हर एक फील्ड में एक रिहर्सल होती है युद्ध की, हम युद्ध तो नहीं बोल सकते, ये हमारा एक मॉक ड्रिल है सेफ्टी का, कि अपने आप को सेव कैसे करना है, अपने से जूनियर को सेव कैसे करना है, अपने टीचर साहबान का कैसे कमांड सुनना है। तो that time तो मैं यहाँ पे नहीं होंगी, अगर भगवान ना करे कुछ ऐसा हो जाता है तो हम लोग तो यहाँ पे नहीं होंगे, टीचर्स होंगे और टीचर साहबान की ये लोग कमांड सुनेंगे। टीचर साहबान इनको बोलते हैं ले डाउन, तो ये लोग नीचे लेट जाएंगे और टीचर साहबान बोलते हैं रश टू बंकर्स, तो वो डिपेंड है टीचर्स पे कि टीचर्स उसको कैसे करवाते हैं। टीचर्स अगर चाहें इनको, टीचर्स को पता चल जाता है कि अब हमारे पास थोड़ा टाइम है तो हमें बंकर्स में जाना है, तो ये बंकर की स्पेस सफिशिएंट है, बच्चे यहाँ पे इजीली अपनी स्टडी कर सकते हैं। इन फ्यूचर अगर ऐसा कोई माहौल बनता है तो स्टडी भी इफेक्ट जो है वो नहीं होगा।
जी, साफ तौर पे आपने सुना कि यही इनका कहना है कि बच्चों को।